ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଜୁବାବୁଙ୍କ ପ୍ରତି ଅସମ୍ମାନ କରାଯାଇଥିଲା, ବିଜୁବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯାହାଙ୍କୁ କେବଳ ଭାରତ ନୁହଁ ଭାରତ ବାହାରେ ଇଣ୍ଟରନ୍ୟାସନାଲ୍ ଲିଡ଼ର ସିଏ, ତାଙ୍କୁ ଯେଉଁଭଳି ଭାବରେ ସେଠି ଅସମ୍ମାନିତ କରାଗଲା, ତାଙ୍କର ପ୍ରତିମୂର୍ତ୍ତିକୁ ଘୋଡ଼େଇ ଦିଆଗଲା ଏବଂ ପବ୍ଲିକ୍ ରୋଡ଼ ଯେଉଁଟା ରାୟପୁରକୁ ସଂଯୋଗ କରିଛି, ଯେଉଁଟା NH, ତାକୁ କରାଗଲା, ଗୋଟେ ଷ୍ଟେଜ୍ କରାଗଲା ଏବଂ ତାକୁ ବିରୋଧ କରିକି ମନ୍ମଥ ରାଉତରାୟ କହିଲେ, ଗୋଟେ ଶବ୍ଦ ବ୍ୟବହାର କଲେ ଯେ ଏଇଟା ଅଭଦ୍ର ବୋଲି। ସେଇଟା ଅନପାର୍ଲାମେଣ୍ଟାରୀ ୱାର୍ଡ଼ ନୁହଁ। କିନ୍ତୁ ଆଜି ଆମର ପ୍ରଶ୍ନ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯିଏ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଥିଲେ ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଆଗେଇବା ପାଇଁ, ସେଇ ବ୍ୟକ୍ତି ଯିଏ ରାତିଦିନ ପରିଶ୍ରମ କରିକି ଓଡ଼ିଶାକୁ ବିକାଶର ଉଚ୍ଚତର ସୋପାନକୁ ନେଇ ପହଞ୍ଚେଇଥିଲେ, ଓଡ଼ିଶା ବିକାଶକୁ ଶିଖରରେ ନେଇ ପହଞ୍ଚେଇଥିଲେ, ତାଙ୍କ ବିରୁଦ୍ଧରେ ସାର୍ବଜନିକ ସଭାରେ ଯେଉଁଭଳି କଟୁ ମନ୍ତବ୍ୟ ଏବଂ ହାଇଲି ଅନପାର୍ଲାମେଣ୍ଟାରୀ ୱାର୍ଡ଼ ମୁଖ୍ୟମନ୍ତ୍ରୀ କହିଲେ ଏବଂ ସେ ଭାଷା ହେଲା ଗାଣ୍ଡୁ, ତାର ଅର୍ଥ କ'ଣ? ଅବିକା ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ତାକୁ ଟିକେ ବୁଝାନ୍ତୁ ଏବଂ ଆକୁ ଯଦି ଏଇଟା ଭଲ ଶବ୍ଦ ତାହେଲେ ଆକୁ ସ୍କୁଲରେ ମଧ୍ୟ ପାଠ ପଢ଼ାଯାଉ, ପିଲାମାନେ ପଢ଼ନ୍ତୁ, ଜାଣନ୍ତୁ ତା ୱାର୍ଡ଼ ସେ ଆର ମାନେ କ'ଣ।